ଶୋକସଭା। ଝାରସୁଗୁଡ଼ା ଜିଲ୍ଲା ବିଜୁ ଜନତା ଦଳର ନାରୀ ନେତ୍ରୀ ଜୟକୁମାରି ପଟେଲଙ୍କ ବିୟୋଗରେ ଆଜି ଶୋକସଭା ଅନୁଷ୍ଠିତ ହୋଇଥିଲା। ମଙ୍ଗଲବଜାରସ୍ଥିତ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଅନୁଷ୍ଠିତ ଶୋକସଭାରେ ବ୍ରଜରାଜନଗରର ପୂର୍ବତନ ବିଧାୟିକା ଅଳକା ମହାନ୍ତି ଯୋଗଦେଇ ଜୟକୁମାରି ପଟେଲଙ୍କ ବିଜୁ ଜନତା ଦଳ ସଂଗଠନ ସୁଦୃଢ଼ କରିବାକୁ ରହିଥିବା ଅବଦାନ ସମ୍ପର୍କରେ ବର୍ଣ୍ଣନା କରିଥିଲେ। ଏହି ଶୋକସଭାରେ ଅନ୍ୟମାନଙ୍କ ମଧ୍ୟରେ ବିଜେଡି ରାଜ୍ୟ କାର୍ଯ୍ୟକାରୀ କମିଟି ସଦସ୍ୟ ତାପସ ରାୟଚୌଧୁରୀ, ଟାଉନ ସଭାପତି ସନ୍ଦୀପ ଅବସ୍ତି, ଜିଲ୍ଲା ଉପସଭାପତି ମନୋରଞ୍ଜନ ମହାପାତ୍ର, ବ୍ରଜରାଜନଗର ନେତା ନୃପ ତାଣ୍ଡି, ବ୍ରଜରାଜନଗର ଟାଉନ ସଭାପତି ତପନ ପ୍ରଧାନ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଦସ୍ୟ ମିତ୍ରଭାନୁ ସାହୁ, ବରିଷ୍ଠ ନେତା ତ୍ରିନାଥ ଗୁଆଲ, ମହେନ୍ଦ୍ର ନାୟକଙ୍କ ସହ ଆହୁରି ଅନେକ ନେତା ଯୋଗଦେଇ ସ୍ୱର୍ଗୀୟ ନେତ୍ରୀଙ୍କ ସ୍ମୃତିଚାରଣ କରି ଦଳର ଜଣେ ଲଢୁଆ ଓ ସଚ୍ଚୋଟ ନେତାଙ୍କୁ ହରାଇଲା ବୋଲି ମତ ଦେଇଥିଲେ। ସେ ପୂର୍ବରୁ ଦଳର ମହିଳା ସଂଗଠନର ନେତୃତ୍ୱ ନେଇ ସ୍ୱର୍ଗତ କିଶୋର ମହାନ୍ତି ଓ ସ୍ୱର୍ଗତ ନବ ଦାସଙ୍କ ସହ କାର୍ଯ୍ୟ କରି ଦଳକୁ ସଂଗଠିତ କରିବାର ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ।